ଏଇଟା ହେଉଛି ମୋ ଡୁକାଟି।
କେତେ ସୁନ୍ଦର ସୁନ୍ଦର ଏଗୁଡ଼ା ସବୁ ଆର୍ଟ ହେଇଛି।
ଖାଲି ଗଦା ହେଇଛନ୍ତି ଝିଅ ଉପରେ। ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଏଇଟା ହେଉଛି ମୋର 4 ନମ୍ବର ବ୍ଲଗ୍। ତ ଆପଣମାନଙ୍କୁ ମୋ 4 ନମ୍ବର ବ୍ଲଗ୍ରେ ସ୍ୱାଗତ। ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି ଫାଷ୍ଟରୁ, ତ ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ମୁଁ ଏବେ ଆଜି ସକାଳୁ ଭାବୁଥିଲି କଣ୍ଟେଣ୍ଟ କ'ଣ ଦେବି। ତ ମାନେ ଫାଷ୍ଟରୁ ବ୍ଲଗିଂରେ ମାନେ ଡେଲି ଲାଇଫ୍ ଯେଉଁମାନେ କରୁଛନ୍ତି, ସେମାନେ ଗୋଟେ ଭଲ ମୋ ହିସାବରେ। କିନ୍ତୁ ମୁଁ ଏଇଟା ଫାଷ୍ଟ ଟାଇମ୍ ମାନେ ଷ୍ଟାର୍ଟ କଲି, ତ କିଛି ମୁଁ ବୁଝିପାରିଲିନି। ତ ଚାଲନ୍ତୁ, ଆଜି ଗୋଟେ କାମ କରିବି ମୁଁ ଭାବିଛି। ଏବେ 3:30 ପାଖାପାଖି ହେଲାଣି, ମୁଁ ବାହାରିଲି ଜଷ୍ଟ। ଏବେ ବାହାରି ସାରିକି ଏଇ କୋଠା ଉପରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି, ମାନେ ମୋ କୋଠା ଉପରେ। ତ ଏବେ ମୁଁ ଯିବି ଡାଇରେକ୍ଟ ଘରୁ ବାହାରିବି, ଆଜି ସାଇକେଲରେ ପୁଣି ଯିବି, ତ ଲେଟ୍ ହେବ, ମିନିମମ୍ ଅଧଘଣ୍ଟା ଘଣ୍ଟାର ବାଟ। ତ ଯିବା, ସେଠି ପହଞ୍ଚିଲା ପରେ ପାର୍କରେ ସେଠି ପହଞ୍ଚିକି ଦେଖିବା କେମିତି କ'ଣ ହେଉଛି, କ'ଣ କେମିତି ଜାଗା। ଏବେ 4ଟା ବେଳଟା, ତ କେମିତି ଲୋକ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ତ ସେସବୁ ଜିନିଷ ଆମେ ଦେଖିବା। ତ ଚାଲ ସେଠିକି ଯିବା। ଆଉ ମୁଁ ଖାଲି ଜଷ୍ଟ ମାଆଙ୍କୁ ଜଣେଇଦେବି, ବାହାରିବି, ଠିକ୍ ଅଛି? ତ ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଆଉ ବାକି ରହିଲା କଥା ସେଠି ହେବା, ସେଠି ବହୁତ କିଛି ଅଛି ଆପଣମାନେ ଦେଖିବାକୁ। ତ ଚାଲନ୍ତୁ ଯିବା। ଆଉ ଯାହା ମୋ କଥା କହିବି, କାଲି ବାକି କଥା ସେଠି ହେବା। ଥାଉ ଥାଉ। ତ ଫାଇନାଲି ମୁଁ ଏବେ ବାହାରିଲି। ଏଇଟା ହେଉଛି ମୋ ଡୁକାଟି, ମାନେ ଗାଡ଼ିଟା, ସାଇକେଲଟା ତ ପୁରା ବେସାହାରା ଅବସ୍ଥାରେ ପଡ଼ିଛି। ଯିବା ଚାଲ, ଆଉ ଲେଟ୍ କରିବାନି, ନହେଲେ ଲେଟ୍ ହେଇଯିବ ବହୁତ। ତ ଚାଲ ଯିବା, ଦେଖା ହେବା ସେଠି।
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी चार बात।
ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ମୁଁ ଜୋବ୍ରା ପାଖରେ। ତ ଦେଖିବେ କେତେ ସୁନ୍ଦର ସୁନ୍ଦର ଏଗୁଡ଼ା ସବୁ ଆର୍ଟ ହେଇଛି ତ ହକି ପାଇଁ। ତ ଏ ସବୁ ଯାକ ଏ ଜାଗା ପୁରା ପୁରା ଅଲଗା ପ୍ରକାର ଥିଲା ଆଗରୁ, ଏବେ ପୁରା ନୂଆ ହେଇଯାଇଛି ଆଉ ପୁରା କଟକ ପୁରା ଚେଞ୍ଜ ଟୋଟାଲି। ତ କ'ଣ ଆଉ କହିବି, ଦେଖିବା ଆଗକୁ ଚାଲ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ। ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରୁଥାଅ ଆଉ ଏନ୍ଜୟ କରୁଥାଅ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ପହଞ୍ଚିଗଲି ମୁଁ ବାରବାଟୀ ଦୁର୍ଗ ପାଖରେ। ଏଥର ଭିତରକୁ ଯିବା। ଆଉ ଏଇ ବାରବାଟୀ ଦୁର୍ଗ ପାଖରେ ହିଁ ସେଇ ଜାଗାଟା, ସେ ପାର୍କଟା। ତ ଭିତରକୁ ଯିବା, ଚାଲ ଦେଖିବା ପାର୍କକୁ।
है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है।
ତ ଫାଇନାଲି ଗାଇଜ୍, ପହଞ୍ଚିଗଲି ମୁଁ ଆଉ ଏବେ ଯିବା ଭିତରକୁ। ତ ଏମାନେ ଏଠି ବଇଛନ୍ତି ଟିକେଟ୍ କାଟିବେ ବୋଲି, କିନ୍ତୁ ମୁଁ ତ ଗାଡ଼ି ଆଣିନି, ତ ସାଇକେଲ ଆଣିଛି। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏଇଟା ହେଉଛି ବୁଖାରୀ ବାବା ପାର୍କ, ଠିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ପହଞ୍ଚିଗଲି ସେ ଜାଗାରେ ଆଉ ଏବେ ଭିତରକୁ ଯାଉଛି। ତାପରେ ଜାଗାଟା ମୁଁ ଦେଖିବାକୁ ଚାହୁଁଛି। ଦେଖ, ଜାଗାଟା କେତେ ମସ୍ତ ହେଇଛି। ଜାଗାଟା ଏମିତି ପୁରା ବୁଲିକି ଏପଟରେ ଉପରକୁ ଯିବ। ଏଇ ପଛ ବାଟରେ ଗୋଟେ ଅଛି ବାଟ, ସେଇପଟେ ଯିବ। ଲୋକ ସବୁ ଏଠି ଫଟୋ ସୁଟ୍ ବି କରୁଛନ୍ତି, ହେଲା। ତ ଏଇପଟରେ ଯିବା, ଦେଖିବା। ଆଗ ପାର୍ଟଟା ଫାଷ୍ଟ ଦେଖିଦେଇକି ଆସିବା, ତାପରେ ଭିତର ସେପଟ ପାର୍ଟଟାକୁ ଯିବା, ଉପରଟାକୁ, ଠିକ୍ ଅଛି। ଏଇଟା ବହୁତ ହି ଆଗରୁ ରହିଯାଇଛି ଏଇ ପାର୍କଟା। ମାନେ ଦେଖ, ଏଇର ସବୁ କେବେକାର, ମାନେ ପଥର ଫଥର ସବୁ କେବେକାର।
ତ ସବୁ ଯାକକୁ ବହୁତ ହି ପୁରୁଣା ଏଇଗୁଡ଼ା। ତ ଦେଖି ଚାଲନ୍ତୁ, ମୁଁ ଦେଖାଉଛି। ଏଠି ବହୁତ କପଲ୍ସ ବସିଛନ୍ତି। ଛାଡ଼ ସେ କଥା ଛାଡ଼, ଆମର ଅଲଗା ଗୋଟେ ଦେଖିବା। ଭିତରକୁ ଯିବା। ଭିତରକୁ ପୁରା ବାଟଟା ପୁରା ଏମିତି। ଏଇପଟରେ ଯେଉଁ ପ୍ରାୟ କଟକର ପିଲାଗୁଡ଼ା ପ୍ରାୟ ଏଇଠି ଇଏ। ଆଉ ଭିତରକୁ ଆଉ ଯିବାନି, କାହିଁକିନା ବହୁତ କପଲ୍ ଫପଲ୍ ଭିତରେ ବଇଛନ୍ତି। ଆଉ ସେପଟେ ଗଲେ ଅଲଗା ପ୍ରକାର ହେବ କଥାଟା। ତ ଆଉ କ'ଣ କହିବା, ଚାଲ ଭିତରକୁ ଯିବା, ଉପରକୁ ଯିବା, ଦେଖିବା, ଉପରକୁ ଯିବା। ବହୁତ ଦିନ ହେଲାଣି ଯାଇନି। ଉପରେ ଦେଖ, ପୁରା ଖାଲି ଝିଅ ଝିଅ, ଖାଲି ଗଦା ହେଇଛନ୍ତି ଝିଅ ଉପରେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଉପରକୁ ଯିବା ଚାଲ। ଫାଇନାଲି ଗାଇଜ୍, ପହଞ୍ଚି ଯାଇଛି ପୁରା ଉପରେ। ଆଉ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କେମିତି ଜାଗାଟା, ପୁରା ମସ୍ତ ଜାଗା ହେଇଛି। ତ ଚାଲନ୍ତୁ ଦେଖିବା ଜାଗାଟା ପୁରା କେମିତି ହେଇଛି। ଆଉ ପୁରା ସବୁ ଲୋକ ଏଠି ଫୁଲ୍ ବି ଅଛନ୍ତି। ଚାଲନ୍ତୁ ଦେଖନ୍ତୁ, ମୁଁ ଦେଖାଉଛି।
ଦେଖ, ଏଇଠି କେତେ ଲୋକ ବୁଲୁଛନ୍ତି ଆଉ ଏମାନେ ସବୁ ପୁରା ବୁଲିବାକୁ ଏଇଠି ଆଇଛନ୍ତି। ବହୁତ ଲୋକ ଅଛନ୍ତି। ଆଉ ଏଇଠି ଦେଖ, ପିଲା ରିଲ୍ସ କରୁଛନ୍ତି, କାହିଁକିନା ଭଲ ଜାଗାଟା ନା, ରିଲ୍ସ କରୁଛନ୍ତି। ଏଇ କି ନାଚ ଓ ହେଲା। ଆଉ ତାପରେ ଏଇ ତଳେ ବି ଦେଖ, ବ୍ଲଗ୍ କରୁଛନ୍ତି କେତେ ଜଣ। ଆଉ ଉପରେ ତ ପିଲା ଏଇଠି ସବୁ ପିଲା ପ୍ରାୟ ଆସିଛନ୍ତି, କଲେଜ ପିଲା। ଦେଖ, ଏଇ ଦେଖ, କଲେଜ ପିଲା ଦେଖ, ଦେଖିଲ କଲେଜ ପିଲା। ତ ଫାଇନାଲି ସନ୍ଧ୍ୟା ହେଇ ଆସିଲାଣି, ତ ମୁଁ ଉପରୁ ଓହ୍ଲେଇ ଆସିଲି। ତଳକୁ ଯିବା ଆଉ ତଳେ ଦେଖିବା। ଦେଖିବା କ'ଣ, ଆଉ ଯିବା ଘରକୁ, ଆଉ କ'ଣ ଦେଖୁଥିବା ନା କ'ଣ? ତ ଫାଇନାଲି ସାଇକେଲ ପାଖରେ ପହଞ୍ଚିଗଲି। ଚାବି ଖୋଲିବା, ଯିବା। ଆଉ ଏଥର ଛାଡ଼ିଲି ଜାଗା, ଚାଲ ଯିବା ଘରକୁ। ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି, ପୁଣି ଅଧଘଣ୍ଟା ଲାଗିବ ମୋତେ ପହଞ୍ଚିବାକୁ। ତ ଚାଲ ଯିବା।
ହ୍ୟାଲୋ ଗାଇଜ୍, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲି। ଆଉ ଗୋଟେ କଥା ହେଲା, ମୋର ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ମୁଁ ଯେତେବେଳେ ଯାଇଥିଲି, ତ ସେଠି ଯେତେବେଳେ ପହଞ୍ଚିକି ମୁଁ ଭିଡ଼ିଓ କଲି, ଭିଡ଼ିଓ କରିସାରିଲା ପରେ ମୋର ଯେତେବେଳେ ଏଣ୍ଡ ଭିଡ଼ିଓ ଆସିଲା ଏଣ୍ଡ କରିବାକୁ, ତ ସେତେବେଳେ ମୋ ଫୋନ୍ର ଚାର୍ଜ ସରିଗଲା। ତ ବ୍ୟାଟେରୀ ପୁରା ଡେଡ଼୍, ତ ଫୋନ୍ ପୁରା ଡେଡ଼୍। ତ ସେଥିପାଇଁ ମୁଁ ଏଣ୍ଡଟା କରିପାରିଲିନି। ତ ବାଧ୍ୟ ହେଇକି ମୁଁ ଆସି ଘରେ ଚାର୍ଜ ବସେଇକି ଏଣ୍ଡ କରୁଛି। ଆଉ ଗୋଟେ କଥା ହେଲା, ଆପଣମାନେ ସବସ୍କ୍ରାଇବ୍ ଲାଇକ୍ କରୁନାହାନ୍ତି, ଆଉ ସେଥିପାଇଁ ମୋର କ'ଣ ହେଉଛି ନା, ମୁଁ ମାନେ ଗୋଟେ ନର୍ଭସନେସ୍ ଆସୁଛି ଯେତେବେଳେ ବାହାରେ ମୁଁ ବ୍ଲଗ୍ କରୁଛି। କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ ଲାଇକ୍ କରିବେ, ତ ମୋର ନର୍ଭସନେସ୍ ପଳେଇବ, ଠିକ୍ ଅଛି? ତ ସେଥିପାଇଁ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେଥିପାଇଁ ତ ଆଉ କିଛି କହିବିନି, ସବସ୍କ୍ରାଇବ୍ ଲାଇକ୍ କରିଦେବ। ଆଉ ପୂର୍ବ ଭିଡ଼ିଓ ଅପଲୋଡ଼ ହେଇସାରିଛି, ତ ସେ ତାକୁ ବି ଯାଇକି ଦେଖିଦିଅ। ବହୁତ ହି ମଜା ଅଛି ସେଥିରେ, ବହୁତ ହି ମଜା ହେଇଛି। ତ ସେଥିପାଇଁ ଆଉ କିଛି କହିବିନି, ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ସେ ପର୍ଯ୍ୟନ୍ତ till then take care and good night. ଆଉ ସବୁ ଭଲରେ ଥାଅ, ଜୟ ଜଗନ୍ନାଥଙ୍କ କୃପାରୁ, ଠିକ୍ ଅଛି? ତ ଗୁଡ଼୍ ନାଇଟ୍।